ଆସନ୍ତା 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷରେ ପିଏମ୍ଙ୍କ ଅଷ୍ଟମ ଓଡ଼ିଶା ଗସ୍ତ। ରାଜ୍ୟ ସରକାରଙ୍କ ପରଫର୍ମାନ୍ସ ଉପରେ ରଖିବେ ମନ୍ତବ୍ୟ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗାଁରେ ରହିବେ ଘଣ୍ଟାଏ। ମୟୂରଭଞ୍ଜବାସୀଙ୍କ ପାଇଁ ପୁଳା ପୁଳା ପ୍ରକଳ୍ପର ହେବ ଶ୍ରୀ ଗଣେଶ। ବଢ଼ିବ ନାହିଁ ଖରା ଛୁଟି ଅବଧି, 18ରେ ଖୋଲିବ ସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି, ଅଧିକ ଖରା ହେଲେ ସ୍ଥିତି ଦେଖି ନିଆଯିବ ପଦକ୍ଷେପ। ମଣ୍ଡିରେ ଧାନ ଧରି ଜଗି ବସିଛି ଚାଷୀ, ହେଲେ ମିଲରଙ୍କର ନାହିଁ ଦେଖା। ସୁବର୍ଣ୍ଣପୁର, ବିନିକା, ନୂଆପଡ଼ା ବୋଡେନ ଓ କଳାହାଣ୍ଡି ଜୁନାଗଡ଼ରେ ବିକଳ ଚିତ୍ର। ବର୍ଷାରେ ଭିଜିଲା ଧାନ, ଲାଭ ସେବାକୁ ବସିଲାଣି ଟୋକନ। ଭରସା ହରାଉଛି ଚାଷୀ। ମିଲରଙ୍କ ମନମାନି ଉପରେ ନାହିଁ କି ସରକାରଙ୍କ ଅଙ୍କୁଶ? ଯୁଦ୍ଧ ପରିସ୍ଥିତିରେ ପଡ଼ିବ ଯବନିକା। ଶାନ୍ତି ଚୁକ୍ତି ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ଇରାନ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରକାଶ ପାଇଲା ସହମତି। ଆସନ୍ତା 19ରେ ସୁଇଜରଲ୍ୟାଣ୍ଡରେ ହେବ ଦୁଇ ଦେଶ ମଧ୍ୟରେ ଚୁକ୍ତି। 60 ଦିନ ପର୍ଯ୍ୟନ୍ତ ଜାରି ରହିବ ଆଲୋଚନା ପ୍ରକ୍ରିୟା। ମୋଦି କଲେ ସ୍ୱାଗତ। ସାରା ଦେଶର ଏକ ଅଜଣା ରାଜନୈତିକ ଦଳ ଏନ୍ସିପିଆଇକୁ ନେଇ ଚର୍ଚ୍ଚା। ଟିଏମ୍ସିରୁ ଅଲଗା ହୋଇ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ମିଶ୍ରଣ କଲେ 20 ବିଦ୍ରୋହୀ ସାଂସଦ। 22 ଜଣଙ୍କ ସମର୍ଥନ ରହିଥିବା କାକୋଲି ଘୋଷଙ୍କ ଦାବି, ଏନ୍ଡିଏ ସରକାରକୁ ସମର୍ଥନ କରିବ ମାତ୍ର 3 ବର୍ଷ ତଳେ ତିଆରି ହୋଇଥିବା ଏନ୍ସିପିଆଇ। ନିଜ ବାହାଘର ନିଜେ ରୋକିଲେ ନାବାଳିକା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଘଟଣା। ଫୁଲବାଣୀ ଚାଇଲ୍ଡ ହେଲ୍ପଲାଇନକୁ ନିଜେ କରିଥିଲେ ଫୋନ୍। ପୁଲିସ ସହାୟତାରେ ନାବାଳିକା ଉଦ୍ଧାର। ବୟସ୍କ ବ୍ୟକ୍ତିଙ୍କୁ ବାହାଘର କରାଇବାକୁ ବାହାରିଥିଲେ ପରିବାର। ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀର ପାଟନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 4 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ନବରଙ୍ଗପୁରରେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ଶବ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ସାରା ରାଜ୍ୟରେ ଧୁମଧାମରେ ପାଳନ ଚାଲିଛି ରଜ ମହୋତ୍ସବ। ବାଲିହରଚଣ୍ଡୀଙ୍କ ପାଖରେ ରଜ ପର୍ବର ସ୍ୱତନ୍ତ୍ରତା। ଛାପା ଘର ମୌଜ କର୍ମମୟ ଜୀବନରୁ ଦେଉଛି କ୍ଳାନ୍ତି। ସେପଟେ ସର୍ଗୀ ପତ୍ରରେ ଲେଖା ହେଲା ଦିବ୍ୟ ପ୍ରେମର ଅମର କାହାଣୀ। ନନ୍ଦପଡ଼ାରେ ସରିଲା ବାବା ବାଲୁଙ୍କେଶ୍ୱରଙ୍କ ପତର ପେଣ୍ଡି। ଆଜି ନୃସିଂହ ନେଉତା ଦେବଦେବୀଙ୍କୁ ବାଲୁଙ୍କେଶ୍ୱର ବାବାଙ୍କର ଜୀବ ବାର୍ତ୍ତା। ଘଣ୍ଟ ଶଙ୍ଖ ଭକ୍ତିରେ ଉତ୍ସବ ମୁଖର ସମ୍ବଲପୁର।